ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଜଗନ୍ନାଥଙ୍କର, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଜ୍ଞାମାଳ ଯାଇ ଧନୁଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଗତକାଲି ଉଦଯାପନ ଦିବସ ଥିଲା। ଶ୍ରୀକୃଷ୍ଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କଳାକାରମାନେ ସମସ୍ତେ ଅଭିନୟ କରନ୍ତି ଏବଂ ଆମର ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା, ସମାଜକୁ ଗୋଟେ ଭଲ ପାଇବା ଦେବା, ଗାଁକୁ ଗାଁ ସହିତ ଯୋଡ଼ିବା ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବର ଇଏ ହେଉଛି ଲକ୍ଷ୍ୟ। ଗୋଟିଏ କଂସ ନୁହଁ, କାଲି ଯେଉଁ କଂସକୁ ସେମାନେ ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବକୁ ଧର୍ମର ଜୟ ପାପର କ୍ଷୟ, କାଲି କଂସ ମହାରାଜ ନିପାତ ହେଲେ। କିନ୍ତୁ ଏ ସମାଜରେ ଘରେ ଘରେ, ସହର ଭିତରେ, ସହର ଦେହରେ ପ୍ରବଳ କଂସ ଅଛନ୍ତି, ଯେଉଁମାନଙ୍କର ବି ଭୂମିକା ରହୁଛନ୍ତି, ଏ ସମାଜର କ୍ଷତି କରୁଛନ୍ତି, ଚୋରି ଡକାୟତ ଲୁଟ୍ କରୁଛନ୍ତି, ସମାଜର କ୍ଷତି କରୁଛନ୍ତି, ପିତାମାତାଙ୍କୁ ଖାଦ୍ୟ ଦେଉନାହାନ୍ତି, ପିତାମାତାଙ୍କୁ ଟର୍ଚର ଦେଉଛନ୍ତି ତାଙ୍କର ବୃଦ୍ଧାଶ୍ରମରେ। ତେଣୁ ହେ ସମାଜ ସମସ୍ତେ ଦର୍ଶକ ବନ୍ଧୁ, ଆଜି ପୂର୍ବ ଓଡ଼ିଶା କଂସ ମହାରାଜ ଅଭିନୟ କରିଥିବା ହେତୁ ଏ ସମାଜକୁ ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରଦୀପ ମହାରଥୀ ଥିଲେ, ତାଙ୍କର ଲକ୍ଷ୍ୟ ଥିଲା ସାରା ଭାରତବର୍ଷରେ ପହଞ୍ଚାଇବା ପାଇଁ। ସାରା ଓଡ଼ିଶାରେ ପହଞ୍ଚି ଆଜି ଭାରତବର୍ଷରେ ପହଞ୍ଚିଛି ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ।